ଉତ୍ତରାଖଣ୍ଡରେ ବି ବିଜେପି ୫ଟି ଲୋକସଭା ଆସନ ପାଇଁ ୮ଟି ବିଜୟ ସଂକଳ୍ପ ଜନସଭା କରିବ। ଆଜି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ଅଲମୋଡ଼ା ଟନକପୁରରେ ଜନସଭାକୁ ସମ୍ବୋଧନ କରିବେ। ସେହିପରି ନୈନିତାଲର ସୀତାରଗଞ୍ଜ ଆସନ, ଗଢ଼ୱାଲର ଗୌରସଣ ଆସନରେ ଜନସଭାକୁ ସମ୍ବୋଧନ କରିବ ଦଳ। 40 ଷ୍ଟାର ପ୍ରଚାରକଙ୍କ ତାଲିକା ଜାରି କଲା ସମାଜବାଦୀ ପାର୍ଟି। ତାଲିକାରୁ ମୁଲାୟମ ସିଂଙ୍କ ନାଁ ନାହିଁ। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ନିଜ ପିତା ମୁଲାୟମ ସିଂଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଆଜମଗଡ଼ରୁ ଲଢ଼ିବା ନେଇ ଘୋଷଣା କରିଛନ୍ତି। ସେପଟେ ରାମପୁରରୁ ଆଜମ ଖାନଙ୍କୁ ଲଢ଼ିବା ପାଇଁ ଟିକେଟ୍ ମିଳିଛି। ଏମାନଙ୍କ ବ୍ୟତୀତ ସାଂସଦ ଡିମ୍ପଲ ଯାଦବ, ଅହମ୍ମଦ ହସନ, ରାଜେନ୍ଦ୍ର ଚୌଧୁରୀ, ରାମ ଗୋବିନ୍ଦ ଚୌଧୁରୀ, ଜୟା ବଚ୍ଚନ, ତେଜ ପ୍ରତାପ ଯାଦବ ପ୍ରମୁଖଙ୍କୁ ତାଙ୍କର ନାଁ ପ୍ରଚାରକ ତାଲିକାରେ ରହିଛି।